Reporters Today, Odisha's fastest growing web news channel.
500 megawatt production ହେଉଛି, ଆମର ଡିମାଣ୍ଡ ଅଛି 4300 ମେଗାୱାଟ୍। ସେଥିରେ ଆପଣମାନଙ୍କର ସବୁ ହେଉଛି ଯେ ଆମେ ଅଘୋଷିତ ଭାବରେ ବିଜୁଳି କାଟ କରୁଛୁ। ଅଘୋଷିତ ଭାବରେ ପ୍ରକୃତରେ ବିଜୁଳି କାଟ ହେଉନାହିଁ। ମୁଁ ବାରମ୍ବାର କହିଛି ମଧ୍ୟ, ଯେଉଁଠି ଆମେ କାମ ଚାଲିଛି, ଯେଉଁ ଡେଭଲପମେଣ୍ଟ କାମ, ଆମେ ଧର ଲାଇନ୍ ଖରାପ ହେଇଯାଉଛି, ଅନ୍ୟାନ୍ୟ କାମ ହେଉଛି, ସେହି ସମୟରେ ଯେଉଁ ବିଜୁଳି କାଟ ହେଉଛି, ସେଇଟାକୁ ଆପଣମାନେ ଅଘୋଷିତ ଭାବରେ କହୁଛନ୍ତି ଯୋଗ୍ୟ। କିନ୍ତୁ ଏତେ ଆପଣ ଯେଉଁ ଆମେ ଆମ ପାଖରେ ଯେହେତୁ ଯେଉଁ ଟ୍ରାନ୍ସଫର୍ମର ଲାଇନ୍ ଅଛି, ତାକୁ ଆମେ ଏତେ ବଢ଼ାଇ, ମୁଁ କହିଲି ଆପଣଙ୍କୁ କେତେ ଆମେ ଏତେ ଅଧିକା କରିଛୁ ଏଇ 17 ବର୍ଷ ଭିତରେ। ତେଣୁ ସବୁ ଜାଗାକୁ ଯେତେବେଳେ ଡେଭଲପମେଣ୍ଟ କାମ ଚାଲିଛି, ରିପେୟାର ମେଣ୍ଟେନାନ୍ସ କାମ ଚାଲିଛି, ସେଇ ସମୟରେ ଯେତେବେଳେ ହେଉଛି ଇଏ ହେଉଛି। କିନ୍ତୁ ଆମେ ବ୍ୟବସ୍ଥା କରିଛୁ ଯେ ଆମେ ତୁରନ୍ତ ଯେଉଁଠି ଲାଇନ୍ କଟୁଛି ତାକୁ ଆମେ ସମାଧାନ କରିବୁ। ଏବଂ ଆମେ ଏବେ ମଧ୍ୟ ଆମେ ନେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ମଧ୍ୟ ସହିତ କଥାବାର୍ତ୍ତା ହେଇକରି ଆମେ କରିଛୁ, ଯେଉଁ ମେଣ୍ଟେନାନ୍ସ କାମ ଚାଲୁଥିଲା ଏଇ ଆମେ କିଛି ଦିନ ପାଇଁ ତାକୁ ମଧ୍ୟ ଆମେ ତାକୁ ସସ୍ପେଣ୍ଡ ରଖିବୁ, ଯାହାଫଳରେ କି ଯେଉଁ ଅଘୋଷିତ କାଟ ହେଉଛି ହେବନି, ଲୋକମାନଙ୍କ ପାଖରେ କନଜ୍ୟୁମର ଫ୍ରେଣ୍ଡଲି ହେବୁ, କନଜ୍ୟୁମର ମାନେ ଠିକ୍ ଭାବରେ ଆମକୁ ଆମେ କନଜ୍ୟୁମରଙ୍କୁ ସୁବିଧା ଦେଇପାରିବୁ। ଯେଉଁକୁ ବିଶ୍ୱାସରେ ଆମକୁ ଆଜି ଚାରିଥର ଲେଖା ଦେଇଛନ୍ତି, ତାକୁ ଆମେ ସେ ବିଶ୍ୱାସ ରଖି ସେ କାର୍ଯ୍ୟ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଉଛୁ।
ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଚାଲିଛି। ଲୋକେ ପ୍ରଚଣ୍ଡ ଖରା ଏବଂ ଗରମରେ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ଠିକ୍ ଏହି ସମୟରେ ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ୍ ଯୋଗୁଁ ଲୋକେ ଯେଉଁ ଯନ୍ତ୍ରଣା ପାଉଛନ୍ତି, ସେ ଯନ୍ତ୍ରଣା ହିଁ 17 ବର୍ଷ ନବୀନ ବାବୁ ସରକାରଙ୍କର ସାର୍ଟିଫିକେଟ୍ ଓଡ଼ିଶାବାସୀ ପ୍ରତିଦିନ ଲେଖୁଛନ୍ତି। 117 ବିଧାୟକ, 20 ଜଣ ସାଂସଦ ଏବଂ 17 ବର୍ଷ ଶାସନ ପରେ ଆଜି ବି 39 ଲକ୍ଷ ପରିବାରକୁ ବିଜୁଳି ସଂଯୋଗ ହୋଇପାରିନାହିଁ। ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ରାଜ୍ୟର 39 ଲକ୍ଷ ପରିବାର ଲୋକ ବିଜୁଳି ଅଭାବରୁ ଡିବିରିବତୀ ଏବଂ ଲଣ୍ଠନ ଜାଳୁଛନ୍ତି। 22% ବିପିଏଲ୍ ପରିବାରକୁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଦେଲା ପରେ ବି ସେ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ।